ତମେ କହୁଛ ମୁଁ ସେ ଦି ଜଣଙ୍କ ମଝିରେ ପାଚେରୀ ଠିଆ ହେଇଛି, ମୁଁ ସେମାନଙ୍କ ଲାଇଫରେ ପ୍ରତିବନ୍ଧକ ସାଜିଛି? ନାଇଁ ଆଜ୍ଞା, ନାଇଁ, ମୁଁ ସେ ଦି ଜଣଙ୍କ ମଝିରେ କେବେ ବି ପ୍ରତିବନ୍ଧକ ସାଜି ନଥିଲି, ଏବେ ବି ପ୍ରତିବନ୍ଧକ ସାଜୁନି କି ଜାଣି ଶୁଣି କେବେ ବି ମୁଁ ପ୍ରତିବନ୍ଧକ ସାଜି ପାରିବିନି। ଯଦିଓ ମୁଁ ଜାଣେ ବର୍ତ୍ତମାନ ମାନିନୀଙ୍କ ପାଇଁ ତାଙ୍କ ସାଙ୍ଗ ବେଶୀ ଦରକାର, ପ୍ରତି ମୁହୂର୍ତ୍ତରେ ସେ ଚାହୁଁଛନ୍ତି ତାଙ୍କ ସାଙ୍ଗ ସବୁବେଳେ ତାଙ୍କ ପାଖରେ ଥାଉ, ତାଙ୍କ ହସ ଖୁସିରେ ସାମିଲ ହଉ। ତା ସତ୍ତ୍ୱେ ମୁଁ ମାନିନୀକୁ ସିଦ୍ଧାର୍ଥ ସହିତ ବାହାରେ ବୁଲିବା ପାଇଁ ପରମିସନ୍ ଦେଇଥିଲି। ଜାଣିଶୁଣି ମୋତେ କଷ୍ଟ ହେଲେ ବି ମୁଁ ତାଙ୍କୁ ଯିବାକୁ ଦେଇଥିଲି। କିନ୍ତୁ ତା ରେଜଲ୍ଟ କ'ଣ ହେଲା? ହଁ, କ'ଣ ହେଲା ତା ରେଜଲ୍ଟ? ଯଦି ସିଦ୍ଧାର୍ଥ ମାନିନୀର ଠିକ୍ସେ କେୟାର ନେଇଥାନ୍ତେ ତାହେଲେ ମୋ ମାନିନୀ ଆଜି ଏମିତି ଅବସ୍ଥା ନଥାନ୍ତେ, ସେ ଆଜି ମେଡ଼ିକାଲ ବେଡ଼୍ରେ ପଡ଼ିନଥାନ୍ତେ। ଆରେ ଯେତେବେଳେ ସିଏ ମୋତେ ଖୋଜୁଥିଲେ, ଯେତେବେଳେ ତାଙ୍କ ସାଙ୍ଗର ବେଶୀ ଦରକାର ଥିଲା, ସେତେବେଳେ ହିଁ ମୁଁ ତାଙ୍କ ପାଖରେ ନଥିଲି, ତାଙ୍କ ସାଙ୍ଗ ତାଙ୍କ ପାଖରେ ନଥିଲା। କେତେ କଷ୍ଟ ହେଇଥିବ ତାଙ୍କୁ, ମୋତେ ମନେ ପକେଇ କେତେ କାନ୍ଦିଥିବେ ସେ। ସେ କଷ୍ଟକୁ ମୁଁ ଫିଲ୍ କରିଛି, ତାଙ୍କ ଆଖିର ଲୁହକୁ ମୁଁ ଦେଖିଛି ଆକାଂକ୍ଷା। ହେଲେ ମୁଁ ସେ ଆଖିର ଲୁହ ଦେଖି ମୁଁ ସହିପାରିଲିନି। ତ ଏବେ ମୋ ଲାଇଫରେ କିଛି ବି ଇମ୍ପୋର୍ଟାଣ୍ଟ ନୁହେଁ, ନା ସିଦ୍ଧାର୍ଥ ନା ମୁଁ ନିଜେ। ମୋ ପାଇଁ କେବଳ ଗୋଟେ ଇମ୍ପୋର୍ଟାଣ୍ଟ, ସେ ହେଉଛନ୍ତି ମାନିନୀ। That's ଇଟ୍। କାଲି ଯଦି ସେ ଠିକ୍ ହେଇଯାଆନ୍ତି, ତା ମେଣ୍ଟାଲ କଣ୍ଡିସନ୍ ଯଦି ନର୍ମାଲ ଅବସ୍ଥା ଫେରି ଆସେ ଆଉ ମୋତେ ସାଙ୍ଗ ବଦଳରେ ଅର୍ଜୁନ ବାବୁ ବୋଲି ଡାକନ୍ତି ଆଉ ମୋତେ ଘୃଣା କରନ୍ତି, ତାହେଲେ ସେତେବେଳେ ସେ କଷ୍ଟକୁ ମୁଁ ସହିଯିବି। କିନ୍ତୁ ଏବେ ତାଙ୍କର ଏ ବେଷ୍ଟ ଫ୍ରେଣ୍ଡ, ଏ ହିରୋ, ଏ ସାଙ୍ଗ, ଯାହାକୁ ସେ ନିଜ ଜୀବନଠୁ ବି ବେଶୀ ଭଲ ପାଆନ୍ତି, ସେ ତାଙ୍କୁ ନିଜ ପାଖରୁ କେବେ ବି ଦୂରେଇ ଦେବନି, କେବେ ବି ତାଙ୍କ ହାତ ଛାଡ଼ିବନି। ମୁଁ ବଞ୍ଚିଥିବା ଯାଏଁ ମାନିନୀଙ୍କ ସେ ସାଙ୍ଗ ହେଇ ରହିଯିବି। ଆଉ ସିଦ୍ଧାର୍ଥ, ସେ ଯଦି ପ୍ରକୃତରେ ମାନିନୀକୁ ଭଲ ପାଉଥାନ୍ତି ତାହେଲେ ତାଙ୍କୁ ଆମର ଏ ସମ୍ପର୍କକୁ ମାନି ନେବାକୁ ପଡ଼ିବ ଆଉ ଧୈର୍ଯ୍ୟର ସହିତ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ମାନିନୀ ନର୍ମାଲ ଅବସ୍ଥାକୁ ଫେରି ନ ଆସିଛନ୍ତି। ଆଉ ଯଦି ସେ ଅପେକ୍ଷା ନ କରିପାରିବେ ତାହେଲେ ମୁଁ ଭାବିବି ଯେ ସେ କେବେ ବି ମାନିନୀକୁ ଭଲ ପାଇନଥିଲେ, ସେ କେବେ ବି ମାନିନୀଙ୍କ ଯୋଗ୍ୟ ନଥିଲେ କି ଏବେ ବି ସେ ଯୋଗ୍ୟ ନୁହନ୍ତି। ବାସ୍, ମୁଁ ପ୍ରତିବନ୍ଧକ ଏଠି ଆଉଛି।
ମୁଁ ମାନୁଛି ଅର୍ଜୁନ, ତମେ ମୋତେ ଯାହା ବି କହିଲ ସବୁ ଠିକ୍, ସବୁ କଥା ତମର ଗୋଟି ଗୋଟି କରି ସତ। ହେଲେ ମୁଁ ଏଥିପାଇଁ ତମ ମନ ଆଉ ହୃଦୟକୁ ଭାଙ୍ଗିବା କେବେ ଦେଖିପାରିବିନି କି କେବେ ସହି ବି ପାରିବିନି। କାହିଁକିନା ତମେ ଯେମିତି ମାନିନୀଙ୍କ ଆଖିରେ ଲୁହ ଦେଖିଲେ ସହିପାରନି, ମୁଁ ବି ଠିକ୍ ସେମିତି ତମ ଆଖିରେ ଲୁହ ଦେଖିଲେ ସହିପାରେନି।
ୟେସ୍, ମୁଁ ଅର୍ଜୁନ ସାଙ୍ଗରେ କଥା ହେଇକି ଆପଣଙ୍କୁ ନିଶ୍ଚୟ ଜଣେଇବି। Okay, no problem. Thank you, thank you very much. Really so nice of you. ମୁଁ ଏ କଥା ବି ଅର୍ଜୁନକୁ ଜଣେଇଦେବି। Yes, so nice of you. ରଖୁଛି। Have a good day. Thank you.
କାହା ସାଙ୍ଗରେ ଫୋନରେ କଥା ହଉଥିଲ କି?
ଆମର ଜଣେ କ୍ଲାଏଣ୍ଟଙ୍କ ସହିତ, ତାଙ୍କୁ ଆମ ଅର୍ଜୁନର କାମ ବହୁତ ପସନ୍ଦ ଆସିଛି। ସେ ଖୁସିରେ ତାଙ୍କର ଆଉ ଗୋଟେ ପ୍ରୋଜେକ୍ଟ ଆମକୁ ଦେବେ ବୋଲି ଚାହୁଁଛନ୍ତି।
ଯା ହଉ ସୂର୍ଯ୍ୟବାବୁ, ଆମ ଅର୍ଜୁନ ବାବା ତ ପୁରା ଉନ୍ନତି ପରେ ଉନ୍ନତି କରିଚାଲିଛନ୍ତି।
ହଁ, ନ କରିବେ କାହିଁକି? ତାଙ୍କ ମୁଣ୍ଡ ଉପରେ ତମ ହାତ ଅଛି ମାନେ ନିଶ୍ଚିତ ଭାବରେ ସେ ଉନ୍ନତି କରିବେ ହିଁ କରିବେ। ଯେତେ ଯାହା ହେଲେ ପୁଅ ମୁଣ୍ଡ ଉପରେ ଯଦି ବାପର ଆଶୀର୍ବାଦ ରହିବ, ତାହେଲେ ତା ଭାଗ୍ୟ, ତା ଭବିଷ୍ୟତ ଖାଲି ଦାଉ ଦାଉ ହେଇ ଜଳିବ।
ଇଏ ଯଦି ମୋ ପୁଅ ସିଦ୍ଧାର୍ଥ ବିଷୟରେ ବି ଟିକେ ଚିନ୍ତା କରନ୍ତେ ତାହେଲେ ଭଲ ହୁଅନ୍ତା। ଯଦି ଅର୍ଜୁନକୁ ଛାଡ଼ି ସିଦ୍ଧାର୍ଥକୁ ତା ବିଜନେସରେ ସପୋର୍ଟ କରନ୍ତେ, ତାହେଲେ ହୁଏତ ମୋ ସିଦ୍ଧାର୍ଥ ବି ବହୁତ ଶୀଘ୍ର ତା ବିଜନେସରେ ପ୍ରୋଗ୍ରେସ୍ କରନ୍ତା।
ରାଜଲକ୍ଷ୍ମୀ, ମୁଁ ଭାବୁଛି ଏ ବିଷୟରେ ଆମେ ବହୁତ ଆଗରୁ କଥା ହେଇସାରିଛେ। ମୁଁ ତ ମୋର ସବୁ କିଛି ଆମ ସିଦ୍ଧାର୍ଥକୁ ଦେଇସାରିଛି ରାଜଲକ୍ଷ୍ମୀ, ସବୁ କିଛି। ବାକି ରହିଲା ତାକୁ ସପୋର୍ଟ କରିବା କଥା, ତା ସହିତ ମିଶି କାମ କରିବା କଥା। ବାପ ହିସାବରେ ମୋ ପୁଅ ଯଦି ମୋଠୁ ସାହାଯ୍ୟ ଚାହିଁବ, ତାହେଲେ ମୁଁ ତାକୁ ନିଶ୍ଚୟ ହେଲ୍ପ କରିବି, ତା ସାଙ୍ଗରେ ନିଶ୍ଚୟ ଛିଡ଼ା ହେବି। ଆଉ କିଛି?
ବାବା, ଆଉ ଟିକେ ବିରିୟାନୀ ଦେବି?
ନାଇଁ ଲେ ମା, ମୋର ହେଇଗଲା, ସଫିସିଏଣ୍ଟ। ଆରେ ତୁ ଖାଲି ସର୍ଭ କରୁଥିବୁ, ତୁ ବସିବୁନି? ହଁ, ଚାଲ ତୁ ବସ, ଖା, ବସ।
ଜଷ୍ଟ ଏ ମିନିଟ୍ ନେହା, ମୁଁ ବୁଝିପାରୁଛି ତମର ଏବେ ଖାଇବାକୁ ଇଚ୍ଛା ନାହିଁ ବୋଲି, ଆଉ ତମେ ତମ ବାପାଙ୍କ କଥା କାଟି ପାରୁନ, ଏଇଆ ତ? Don't worry, ମୁଁ କହିଦେଉଛି। ଆକ୍ଚୁଆଲି ଆଜି ନେହା ଟିକେ ଲେଟ୍ରେ ବ୍ରେକଫାଷ୍ଟ କରିଥିଲା ଆଉ ଟିକେ ଅଧିକା ଖାଇ ଦେଇଥିଲା, ସେଇଥିପାଇଁ ତାକୁ ଭୋକ ନାହିଁ। ଏଠିକି ଆସିବା ପୂର୍ବରୁ ସେ ମୋତେ କହୁଥିଲା ଯେ ମାମା ଆପଣମାନେ ଖାଇଦିଅନ୍ତୁ, ମୁଁ ପରେ ଖାଇବି। ମୁଁ ଠିକ୍ କହିଲି ନା ନେହା?
ହଁ ବାବା, ମା ଏକଦମ ଠିକ କଥା କହୁଛନ୍ତି। ମୁଁ ସେଇଥିପାଇଁ ବସୁନଥିଲି।
ସତ କଥା, ତତେ ଭୋକ ନାହିଁ?
ହଁ ବାପା, ମୁଁ ସତ କଥା କହୁଛି। ମୁଁ ଆପଣଙ୍କୁ ମିଛ କାହିଁ କହିବି? ମୁଁ ପରେ ଖାଇଦେବି।
ଠିକ ଅଛି ବେଟା, କିନ୍ତୁ ଠିକ ସମୟରେ ଠିକ କାମ କରିବା କଥା ବେଟା। ମାନେ ଖାଇବା ସମୟରେ ଖାଇବା, ମାନେ ବ୍ରେକଫାଷ୍ଟ ସମୟରେ ବ୍ରେକଫାଷ୍ଟ, ଲଞ୍ଚ ସମୟରେ ଲଞ୍ଚ, ଡିନର ସମୟରେ ଡିନର। ଆଉ ଯଦି ଆମେ ଠିକ ସମୟରେ ନ ଖାଇବା, ତାହେଲେ ସେ ଖାଇବାର କିଛି ମୂଲ୍ୟ ନାହିଁ। ଆଗକୁ ଯେମିତି ମନେ ରହେ ମା, ଖାଇବା ଠିକ ସମୟରେ ଖାଇବୁ, ଓକେ?
Thank you ବାପା, thank you so much for your advice. ମୁଁ ଆଗକୁ ନିଶ୍ଚୟ ମନେ ରଖିବି।
ମୁଁ ବି ତ ତମକୁ ସେଇ କଥା ହିଁ କହୁଥିଲି, ଠିକ୍ ସମୟରେ ଠିକ୍ କାମ କର, ଠିକ୍ ସମୟରେ ଠିକ୍ ଖାଇବା ଖାଅ। ହଉ, ଏଠି ଆଉ କାହିଁକି ଠିଆ ହେଇକି ରହିବ? ବେଟର ତମେ ଗୋଟେ କାମ କର, ଆମକୁ ତ ଖାଇବା ପାଇଁ ଟାଇମ୍ ଲାଗିବ, ତମେ ତା ଭିତରେ ଟିକେ ବାଦାମ ହାଲୁଆ ତିଆରି କରିଦିଅ। ବାଦାମ ହାଲୁଆ ତମ ବାବାଙ୍କର ବହୁତ ପସନ୍ଦ, ତେଣୁ ଟିକେ ମନ ଦେଇକି ତିଆରି କରିବ। ଆଉ ଆଉ ପାଗଟାକୁ ଟିକେ ବଢ଼ିଆ କରି ବନେଇବ। ପାଗ କରିସାରିଲା ପରେ ତା ଉପରେ ଟିକେ ବାଦାମ ଅଧିକା କି ପକେଇବ। ଆଉ କାହିଁ ଠିଆ ହେଲ? ଯା ଯା।
ହଲୱାକୁ ସୁନ୍ଦର ପାଗ କରିକି ବନେଇବ, ଆଉ ପାଗ ହେଇସାରିଲା ପରେ ତା ଉପରେ ଟିକେ ବାଦାମ ପକେଇଦେବ। ବୁଢ଼ୀ ମୋତେ କ'ଣ ଭାବୁଛି କି ତା ମେଡ୍ ସର୍ଭାଣ୍ଟ? ଇଚ୍ଛା ତ ହେଉଛି ବାଦାମ ଜାଗାରେ ଟିକେ ବିଷ ମିଶେଇକି ବୁଢ଼ୀକି ଦେଇଦିଅନ୍ତି, ଆଉ ତାପରେ ସେ ଥିବ ଯେ ମୋ ଉପରେ ଏମିତି ରୁବାବ ଝାଡ଼ିବ। ମୁଁ ଜାଣିଛି, ଭଲ ଭାବରେ ଜାଣିଛି ହଲୱା ବାହାନାରେ ବୁଢ଼ୀ ମୋତେ କିଚେନକୁ କାହିଁକି ପଠେଇଲା। ତା ପ୍ଲାନ୍ ମୁଁ ଠିକ୍ ଜାଣିଛି। ନହେଲେ ସେ ବୁଢ଼ୀ ଯେତିକି ଦ୍ରୁତ ସେଟା କ'ଣ ମୁଁ ଜାଣିନି? କାଳେ ସେଠି ଲଞ୍ଚ ଟେବୁଲ ପାଖରେ ମୁଁ ବେଶୀ ସମୟ ରହିଯାଇଥିଲେ ବାବା ମୋତେ ଆଉଥରେ ଲଞ୍ଚ କରିବା ପାଇଁ କହିଦେଇଥାନ୍ତେ। ଏ ବୁଢ଼ୀ ସାଙ୍ଗେ ସାଙ୍ଗେ ମୋତେ କିଚେନକୁ ପଠେଇଦେଲା। ଚାକରାଣୀ ଭାବିଛି ମୋତେ। ତାଙ୍କ ଚାଲ ମୁଁ ବେଶ ଭଲ ଭାବରେ ଜାଣିଛି। ନିଜେ ତ ମହା ଆନନ୍ଦରେ ବିରିୟାନୀ ବସିକି ଖାଇଦେଲା, ହେଲେ ମୁଁ ଯେଉଁ ଏତେ କଷ୍ଟରେ ଏତେ ପରିଶ୍ରମ କରିକି ବିରିୟାନୀ ବନେଇଥିଲି, ମୋତେ କେମିତି ଲାଗୁଥିବ ଟିକେ ବି ଭାବିଲାନି ସେ ବୁଢ଼ୀ। ନିଜ ହାତରେ ବିରିୟାନୀ ବନେଇକି ଯଦି ସେ ବିରିୟାନୀକୁ ଖାଇପାରିଲନି, ତାହେଲେ ସେ ବିରିୟାନୀ ବନେଇକି ଲାଭ କ'ଣ? ଛାଡ଼ିବିନି, ଛାଡ଼ିବିନି ସେ ବୁଢ଼ୀକୁ, କେବେ ବି ଛାଡ଼ିବିନି। ତା ମୁହଁରେ ଜବାବ ନ ଦେବା ଯାଏଁ ମୁଁ କେବେ ବି ଶାନ୍ତିରେ ବସିପାରିବିନି। ହେଲେ ଏବେ କ'ଣ କରିବି? ମୋତେ ତ ଏତେ ଭୋକ ହେଉଛି, ମୁଁ ତ କଣ୍ଟ୍ରୋଲ କରିପାରୁନି। ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ମା ଲୋ, ମୋତେ କି ଭୋକ!
ଭାଉଜ, ଯାହା କହିଲି କରିଦବ।
ହଁ, ତମେ ବ୍ୟସ୍ତ ହୁଅନି, ଯା।
ଇଏ ନେହା, ନେହା କିଓ?
ଆସୁନ।
କ'ଣ ହେଲା ମାଇଁ? କାହିଁ ଆପଣ ବାରମ୍ବାର ଡାକୁଛନ୍ତି?
ଆହାହାହାହା, କ'ଣ କହିବି ନେହା, କି ସ୍ୱାଦିଷ୍ଟ ଭୋଜନ ତମେ ଆଜି ଦେଲ କିଓ। ବିରିୟାନୀ ପୁରା ସୁପର ସୁପର, ଭାରି ଟେଷ୍ଟି ହେଇଥିଲା। ନେହା, ତମେ ଏଡ଼େ ସୁନ୍ଦରିଆ ବିରିୟାନୀ କେମିତି ଶିଖିଲ କିଓ? ବଢ଼ିଆ ବନଉଛ ଆଉ। ଆଚ୍ଛା, ମତେ ଟିକେ ଏମିତିଆ ବିରିୟାନୀ ରାନ୍ଧିବା ଶିଖେଇଦେବ?
ପ୍ଲିଜ୍ ମାଇଁ, କାହିଁ ଆପଣ ବେକାରଟାରେ ମୋର ଏତେ ପ୍ରଶଂସା କରୁଛନ୍ତି ମୁଁ କିଛି ବୁଝିପାରୁନି। କାହିଁକି ଏତେ ଟେକୁଛନ୍ତି?
ଏ ନେହା ଦେଖ, ବେକାରଟାରେ କାହାକୁ କହୁଛ? ରଙ୍ଗବତୀ କନକଲତା ଫାଲତୁରେ କାହାକୁ ପ୍ରଶଂସା ବି କରେନି, ବୁଝିଲ? ଆରେ ସତରେ ତମ ବିରିୟାନୀ ବହୁତ ଟେଷ୍ଟି ହେଇଛି। ଆରେ ମୁଁ ଯଦି ପୁଣ୍ଟୁ ନନା ଆସିବେ ନା, ସିଏ ଖାଇଲେ ବି ପ୍ରଶଂସା କରି କରିକା ତାଙ୍କ ପାଟି ଥକିବନି। ଆଉ କହିଦେଉଛ କ'ଣ? ନାଇଁ ଛାଡ଼, ଏତେ କଥା ନାଇଁ। ତମେ ମୋ କଥାକୁ ବିଶ୍ୱାସ କରୁନ ତ? ଯଦି ବିଶ୍ୱାସ କରୁନ ତାହେଲେ ରୁହ, ତମେ ନା ନିଜେ ଶୁଙ୍ଘିକି ଦେଖ, ଦେଖୁନ। ନା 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 ନା, ମୁଁ ତମକୁ ଏଇଟା ଖାଇବା ପାଇଁ କହୁନି। ମୁଁ ଜାଣିଛି ତମକୁ ଆରେ ତାଗିଦ କରୁଛନ୍ତି ତମେ ବିରିୟାନୀ ଖାଇବନି, ମାନେ ତମେ ଉପାସରେ ପଛେ ମରିଯିବ କିନ୍ତୁ ଏ ବିରିୟାନୀକୁ ଖାଇବ ନାହିଁ, ବୁଝିଲ? ହେଲେ ଶୁଙ୍ଘିବାରେ କ'ଣ ଅସୁବିଧା ଅଛି? ଟିକେ ଶୁଙ୍ଘୁନ। ଅବଶ୍ୟ ଆଘ୍ରାଣେ ଅର୍ଦ୍ଧଭୋଜନ, ହେଲେ ଶୁଙ୍ଘିବାରେ କିଛି ଅସୁବିଧା ନାହିଁ। ନିଅ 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 ନିଅ, ଟିକେ ଶୁଙ୍ଘୁନ, ଶୁଙ୍ଘ ଟିକେ, ବଢ଼ିଆ ବାସ୍ନା ହେଉଛି।
ଇଏ ନେହା, ଶୁଣ, ମୁଁ ଜାଣିଛି ତମକୁ ବହୁତ ଜୋରରେ ଭୋକ ହେଉଛି। ଭୋକରେ ରହିଲେ ତମ ଅବସ୍ଥା କ'ଣ ହୁଏ ମୁଁ ସେଇଟା ବି ଅନୁଭବ କରିଛି। ତମେ ଗୋଟେ କାମ କରୁନ, ଇଏ ଆରେଲ ତ ସେ ଭିତରେ କୋଉଠି ଅଛନ୍ତି, ତମେ ଟିକେ ଖାଇଦଉନ। ମୁଁ ଜଗୁଛି ମୋ ଆରେଲକୁ, ତମେ ଖାଅ ଖାଅ, ଆରମ୍ଭ କର, ଷ୍ଟାର୍ଟ କର, ଷ୍ଟାର୍ଟ କର।
Thank you Mai, thank you so much.
ସେ thank you ଫ୍ୟାଙ୍କ you ପଛରେ କହିବ, ବୁଝିଲ? ଆରେଲ ପଳେଇ ଆସିବେ, ତମେ ବିରିୟାନୀ ଖାଉନ।
ତମର ସାହସ କେମିତି ହେଲା ଖାଇବା ପାଇଁ? ମୁଁ ତମକୁ କ'ଣ କହିଥିଲି କ'ଣ ଭୁଲିଗଲ? ମୁଁ କହିଥିଲି ନା ଆଜି ଦିନ ସାରା ତମେ କିଛି ବି ଖାଇବନି, ଉପାସ ରହିବ। ଏ ଘରେ ରହିବା ପାଇଁ ହେଲେ ମୋ କଥା ମାନିବା ପାଇଁ ତମେ ବାଧ୍ୟ। ଆଉ ଭାଉଜ, ତମକୁ ପରା କହିକି ଗଲି ଏ ଖାଇବା ସବୁ ମାଳିକି ଦେଇଦେବ ବୋଲି।
ହଁ, ମୁଁ ତ ସେଇଆ ହିଁ କରିବା ପାଇଁ ଯାଉଥିଲି। ଆରେଲେ ସେ କଥା କ'ଣ କହିଲ, ବିରିୟାନୀ ଗୁଡ଼ାକ ଗୋଟେ କୋଉଥିରେ ଅଜାଡ଼ିକି ନେବି ବୋଲି ସେ ଜାଗାଟା ପାଉନଥିଲି ତ, ସେଇଥିପାଇଁ ଟିକେ ଡେରି।
ମୁଁ ଜାଣିଥିଲି ତମେ ପ୍ୟାକେଟ୍ ପାଇବନି। ନିଅ ଜଲ୍ଦି।
ହଁ, ଦିଅ।
ନେହା, ଆଉ ଠିଆ ହେଇ ଦେଖୁଛ କ'ଣ? ସେ କାମ ଭାଉଜ କରିଦେବେ। ଏବେ ତମେ ଚୁପଚାପ ରୋଷେଇ ଘରକୁ ଯାଅ ଆଉ ବାଦାମ ହାଲୁଆ ତିଆରି କରି ମୋ ରୁମ୍ରେ ନେଇକି ଦବ, ଆଉ ଜଲ୍ଦି ହେଲା, ଯାଅ।
ହେ ଇଏ ନେହା, ଚାହିଁଲ ମୋତେ ଖରାପ ଭାବିବ ନାହିଁ, ବୁଝିଲ? ହେ ଦେଖ, ଇଏ କଥାରେ ନାହିଁ, ଦାନେ ଦାନେ ପେ ଲିଖା ହେ ଖାନେ ବାଲା କା ନାମ, ବୁଝିଲ? ଏଣିକି ତମ ପେଟ ଚିନ୍ତା ତମକୁ କରିବାକୁ ପଡ଼ିବ। ମୁଁ ବାବା ଚାଲିଲି, ନହେଲେ।
ତୁ କଣ କରୁଛୁ? ତା ସାଙ୍ଗେ ତୁ କଣ କରୁଛୁ? ହଁ, କଣ କରୁଛୁ ତୁ? ତତେ କିଛି ପଚାରୁଛି ପରା, ତୁ କାହିଁକି ସେ ସବୁ ଛୁଉଁଛୁ? ଆରେ ମୋ ନେଲ୍ ପଲିସ୍ ଗୁଡା କାହିଁ ଛୁଉଁଛୁ ତୁ? ହାତ ହାତ ହଟା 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 ହଟା, ତୁ ହଟା। ସେଟା ଛୁଣା, ସେଟା ସବୁ ମୋର। ହଁ, ସବୁ ମୋ ସାଙ୍ଗ ମୋ ପାଇଁ ନେଇକି ଆସିଛି, ତୁ କାହିଁକି ନବା ପାଇଁ ବସୁଛୁ? ବେଶୀ ଗୋଟେ ଦେଖି ହଉଛି ବେଶୀ। ସାଙ୍ଗ, ମୋ ନେଲ୍ ଯାଉଛି।
ମାନିନୀ, ମୁଁ ତମ ନେଲ୍ ପଲିସ୍ କାହିଁକି ନେବା ପାଇଁ ଯିବି? ମୁଁ ତ ଏସବୁ ଏମିତି ଦେଖୁଥିଲି। ମୁଁ ଜାଣିଛି ଏସବୁ କେବଳ ତମର ବୋଲି।
ହଁ, ସେ ସବୁ ନେଲ୍ ପଲିସ୍ ମୋର।
ହେଲା, ସେ ନେଲ୍ ପଲିସ୍ ସବୁ ଯେମିତି ମୋର, ମୋ ସାଙ୍ଗ ବି ସେମିତି ମୋର। ସେ ଗୋଟେ ଦେଖେଇ ହଉଛି।
I am sorry ମାନିନୀ, next time ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ଆଜି ପରଠୁ ମୁଁ ତମର କୌଣସି ଜିନିଷକୁ ଟଚ୍ କରିବିନି, ପ୍ରମିସ୍, କେବେ ବି ଟଚ୍ କରିବିନି।